ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ ୯ ଲୋକସଭା, ୬୩ ବିଧାନସଭା ଲାଗି ମତଦାନ ସରିଛି। ୨୩ରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ୬ ଲୋକସଭା, ୪୨ ବିଧାନସଭା ଲାଗି ଭୋଟ୍ ଗ୍ରହଣ ହେବ। ଏଥିଲାଗି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ତେବେ ତୃତୀୟ ପର୍ଯ୍ୟାୟରେ କିଛି ଚର୍ଚ୍ଚିତ ଆସନ ଓ ପ୍ରାର୍ଥୀ ଥିବାରୁ ସୁପରହିଟ୍ ଫାଇଟ୍ ସମ୍ଭାବନା ରହିଛି। କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ଢେଙ୍କାନାଳ, କେନ୍ଦୁଝର ଲୋକସଭା ଆସନ। ଏହା ଅଧୀନରେ ୪୨ ବିଧାନସଭା ପାଇଁ ୨୩ରେ ପଡ଼ିବ ଭୋଟ। ଏସବୁ ଆସନ ମଧ୍ୟରେ ଭୁବନେଶ୍ୱର ଲୋକସଭା ସବୁଠାରୁ ବେଶୀ ଚର୍ଚ୍ଚାରେ। ଆଇଏଏସ୍ ଆଇପିଏସ୍ ଟକ୍କର। ବିଜେପିରୁ ପୂର୍ବତନ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ, ବିଜେଡିରୁ ପୂର୍ବତନ ଆଇପିଏସ୍ ଅରୂପ ପଟ୍ଟନାୟକ। ଏହି ଦୁହିଁଙ୍କୁ ନେଇ ରାଜଧାନୀ ରାଜନୀତି ବେଶ୍ ସରଗରମ ହୋଇଛି। କଂଗ୍ରେସ ବାମ ମେଣ୍ଟର ବରିଷ୍ଠ ନେତା ଜନାର୍ଦ୍ଦନ ପତି ମଧ୍ୟ ପ୍ରଚାର ମଇଦାନରେ ବେଶ୍ ଝାଳ ବୁହାଇଛନ୍ତି। ଏହା ଅଧୀନରେ ଥିବା ବିଧାନସଭା ଆସନରେ ଯେଉଁମାନଙ୍କ ଭାଗ୍ୟ ଭୋଟରଙ୍କ ହାତରେ ରହିଛି, ସେମାନେ ହେଲେ ଭୁବନେଶ୍ୱରରୁ ଅନନ୍ତ ଜେନା, ଜୟଦେବରୁ ଅରବିନ୍ଦ ଢାଲି। ପୁରୀ ଲୋକସଭାରେ ବି ଏଥର ରୋଚକ ଲଢ଼େଇ ଦେଖିବାକୁ ମିଳୁଛି। ବିଜେଡିର ପିନାକୀ ମିଶ୍ରଙ୍କ ସାମ୍ନା ଏଥର ହେଉଛି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସହ। ସମ୍ବିତଙ୍କ ଭିନ୍ନ ଧରଣର ପ୍ରଚାର ରଣନୀତି ପିନାକୀଙ୍କ ଚିନ୍ତା ବଢ଼ାଇଛି। କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ବି ଲୋକଙ୍କ ନିକଟତର ହେବାକୁ ବେଶ୍ ଉଦ୍ୟମ କରିଛନ୍ତି। ଏହା ଅଧୀନରେ ଆସୁଥିବା ୭ ବିଧାନସଭା ମଧ୍ୟରେ ବ୍ରହ୍ମଗିରିରେ ସଞ୍ଜୟ ଦାସ ବର୍ମା, ପୁରୀରେ ମହେଶ୍ୱର ମହାନ୍ତି, ପିପିଲିରେ ପ୍ରଦୀପ ମହାରଥୀ ନିଜ ଲୋକପ୍ରିୟତାର ପରୀକ୍ଷା ଦେଉଛନ୍ତି। କଟକରେ ବିଜେଡିର ପାରମ୍ପରିକ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ଲାଗି ରାସ୍ତା ଏଥର ସହଜ ନୁହେଁ। ବିଜେପିରୁ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଓ କଂଗ୍ରେସରୁ ଭେଟରାନ ଲିଡର ପଞ୍ଚାନନ କାନୁନଗୋ ଏଥର ଲଢ଼େଇ କରୁଛନ୍ତି। ସେହିପରି ଏହା ଅଧୀନରେ ବିଧାନସଭା ମଧ୍ୟରେ ଦୁଇ ପୂର୍ବ ବିଧାୟକ ପ୍ରଭାତ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳ ନିଜ ନିଜ ପୁଅଙ୍କୁ ନିର୍ବାଚନ ମଇଦାନକୁ ପଠାଇ ନିଜ ପତିଆରାର ପରୀକ୍ଷା ଦେଉଛନ୍ତି। ସେହିପରି କଟକ ବାରବାଟୀରେ ଦେବାଶିଷ ସାମନ୍ତରାୟ, ମହମ୍ମଦ ମୁକିମ, ସମୀର ଦେଙ୍କ ମଧ୍ୟରେ ଟକ୍କର ହେଉଛି। ସେହିପରି ସମ୍ବଲପୁର ଲୋକସଭାରେ ଏଥର ବିଜେଡି ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ଦେବଗଡ଼ ବିଧାୟକ ତଥା ରାଜ ପରିବାରର ନୀତେଶ ଗଙ୍ଗଦେବ ଓ କଂଗ୍ରେସରୁ ବରିଷ୍ଠ ନେତା ଶରତ ପଟ୍ଟନାୟକ ମଇଦାନରେ ଠିଆ ହୋଇଛନ୍ତି। ସମ୍ବଲପୁର ବିଧାନସଭାରେ ବିଜେଡିର ରାସେଶ୍ୱରୀ ପାଣିଗ୍ରାହୀ ଓ ବିଜେପିର ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ଲଢ଼େଇରେ କଂଗ୍ରେସରୁ ଭୀମସାର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ଏଣ୍ଟ୍ରି ମାହୋଲକୁ ସରଗରମ କରିଛି। ସେହିଭଳି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଆସନ ଢେଙ୍କାନାଳରେ ବି ବିଗ୍ ଫାଇଟ୍ର ସମ୍ଭାବନା। ବିଜେଡିରୁ ତଥାଗତ ଶତପଥୀ ଲଢ଼ିବାକୁ ମନା କରିବା ପରେ ପାଲଲହଡ଼ା ବିଧାୟକ ମହେଶ ସାହୁଙ୍କୁ ଏମ୍ପି ଟିକଟ ଦେଇଛି ଦଳ। ବିଜେପିରୁ ପୂର୍ବଥର ଭଳି ରୁଦ୍ରନାରାୟଣ ପାଣି ମଇଦାନରେ ଅଛନ୍ତି। ଆଉ କଂଗ୍ରେସରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା କାମାକ୍ଷା ପ୍ରସାଦ ସିଂଦେଓ ପ୍ରାର୍ଥୀ ହୋଇଛନ୍ତି। କେନ୍ଦୁଝର ଲୋକସଭା ଆସନରୁ ନୂଆ ଚେହେରା ଚନ୍ଦ୍ରାଣୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେପିରୁ ପୁରୁଖା ନେତା ଅନନ୍ତ ନାୟକ ପୁଣି ପ୍ରାର୍ଥୀ ରହିଛନ୍ତି। ବିଗତ ବର୍ଷରେ ଦଳ ଏଠାରେ ସଂଗଠନକୁ ବି ବିସ୍ତାର କରିଛି। କଂଗ୍ରେସରୁ ଏଠାରୁ ଫକୀରମୋହନ ନାୟକ ଲଢ଼ୁଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଏହା ଜିଲ୍ଲା ହୋଇଥିବା ବେଳେ ଘସିପୁରାରୁ ବି ସେ ଲଢ଼ୁଛନ୍ତି। ଆଉ ସେଠାରେ ବଦ୍ରି ପାତ୍ର ମଧ୍ୟ ନିଜ ଗଡ଼ ଜଗି ବସିବାକୁ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ତୃତୀୟ ପର୍ଯ୍ୟାୟରେ ରାଜ୍ୟର ଅଧିକାଂଶ ଚର୍ଚ୍ଚିତ ଚେହେରା ନିଜ ନିଜ ପରୀକ୍ଷା ଦେଉଛନ୍ତି, ଯେଉଁମାନଙ୍କୁ ଭୋଟର ଆଗାମୀ ମଙ୍ଗଳବାର ଜବାବ ଜଣାଇବେ। Bureau report, News 7।